ନମସ୍କାର ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ମୁଁ ମାମା ଅଙ୍କିତା, ମାମା ଅଙ୍କିତା ଲାଇଫଷ୍ଟାଇଲ୍ ଚ୍ୟାନେଲକୁ ପୁଣି ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓର ଟପିକ୍ କ'ଣ ଅଛି, ସେଟା ତ ଆପଣମାନେ ଥମ୍ବନେଲରୁ ଦେଖିକି ଜାଣିସାରିଥିବେ ଯେ ଭିଡ଼ିଓର ଟପିକ୍ କ'ଣ। ତାପରେ ବି ମଧ୍ୟ ମୁଁ କହିଦେଉଛି, ଭିଡ଼ିଓର ଆଜି ଟପିକ୍ ହେଉଛି ଯେ ଯଦି ସ୍ତନ୍ୟପାନ କରାଉଛନ୍ତି, ତାହେଲେ ଆପଣମାନେ କ'ଣ ଖାଇବେ ଆଉ କ'ଣ ନ ଖାଇବେ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଫାଷ୍ଟ ଭିଡ଼ିଓର ଷ୍ଟାର୍ଟିଂରୁ ମୁଁ ଜଣାଇ ଦେଉଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସେମାନେ ମୋ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁ ଭିଡ଼ିଓ ମୋର ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଗୋଟିଏ ମା ଯେତେବେଳେ ତା ଛୁଆକୁ ସ୍ତନ୍ୟପାନ କରାଏ, ସେତେବେଳେ ଆମେ ତାକୁ ଦୁଇଟା ନ୍ୟୁଟ୍ରିସନ୍ ଦେବା। ଯେଉଁ ଏମିତି ନ୍ୟୁଟ୍ରିସନ୍ ଦେବା ଯେଉଁଥିରେ କି ମା ବି ଠିକ୍ ତାର କ୍ଷୀର ପ୍ରଡ଼କ୍ସନ୍ ଠିକ୍ କରିପାରୁଥିବ ଆଉ ପିଲା ବି ତାର ହଜମ ଶକ୍ତି ତାର ବି ଠିକ୍ ରହିବ। ତାକୁ ଏମିତି ଖାଇବା ଦେବା ଯାହାଦ୍ୱାରା କି ମା ବି ସୁସ୍ଥ ରହିବ ଆଉ ପିଲା ବି ସୁସ୍ଥ ରହିବ। କାହିଁକିନା ଆମେ ଛୁଆକୁ 6 ମାସ ପର୍ଯ୍ୟନ୍ତ ତାକୁ ବାହାରର କୌଣସି ବି ଖାଦ୍ୟ ପାଣି ବି ଆମେ ତାକୁ ଦେଇନଥାଏ, କାହିଁକିନା ବାହାରର ଇନଫେକ୍ସନ୍ ତାକୁ ଜଲ୍ଦି ଧରିଦିଏ। ସେଥିଲାଗି ଆମେ ବାହାରର ଯେତେ ପାରିବୁ 6 ମାସ ପର୍ଯ୍ୟନ୍ତ ଆପଣ ଛୁଆଙ୍କୁ ବାହାରର ଲୋକଙ୍କ ଠାରୁ, ବାହାରର ଖାଇବା, ବାହାରର ପାଣି ଏସବୁ ଠାରୁ ଆଭଏଡ଼ କରନ୍ତୁ। ଯେତେ ପାରିବେ ଆପଣ ଏସବୁ ଠାରୁ ଦୂରେଇ ରୁହନ୍ତୁ, ତାହେଲେ ଯାଇ ଆପଣଙ୍କ ପିଲା ସୁସ୍ଥ ରହିବ ଆଉ ଆପଣ ବି ସୁସ୍ଥ ରହିବେ। ସେଥିଲାଗି ଆମେ ମାଆମାନଙ୍କୁ ଏଇ କଥା କହିବୁ ଯେ ଆପଣ ଯେତେ ପାରିବେ ପ୍ରୋଟିନ୍, ଫାଇବର, ଆଇରନ୍ ଏଇସବୁ ଖାଦ୍ୟ ଖାଆନ୍ତୁ, ଯାହାଦ୍ୱାରା କି ଆପଣଙ୍କର କ୍ଷୀର ପ୍ରଡ଼କ୍ସନ୍ ବି ଭଲ ରହିବ ଆଉ ଭଲ ସୁସ୍ଥ ବି ରହିବ, ଆପଣଙ୍କ ଛୁଆ ବି ସୁସ୍ଥ ରହିବ ଆଉ ଆପଣଙ୍କର ବଡ଼ି ବି ଠିକ୍ ଠାକ୍ ରହିବ। ଆପଣ ଯଦି ଠିକ୍ ଅଛନ୍ତି, ତାହେଲେ ଆପଣଙ୍କ ପିଲା ମଧ୍ୟ ଠିକ୍ ରହିବ। କାହିଁକିନା ଯଦି ଆପଣଙ୍କୁ କିଛି ହେଉଛି, ତାହେଲେ ପିଲାଙ୍କୁ ମଧ୍ୟ ହୋଇଥାଏ, କାହିଁକିନା ଆପଣଙ୍କର କ୍ଷୀର ଦ୍ୱାରା ହିଁ ତାଙ୍କେ ବଢ଼ିଥାନ୍ତି, ତାଙ୍କର ଖାଇବା ହୋଇଥାଏ ଯେ। ସେଥିଲାଗି ଆପଣ ଯଦି ଠିକ୍ ରହୁଛନ୍ତି, ତାହେଲେ ଆପଣଙ୍କ ପିଲା ମଧ୍ୟ ଠିକ୍ ରହିବ। ସେଥିପାଇଁ ଆମେ ଯେତେ ପାରିବା ପ୍ରୋଟିନ୍ ଆଉ ଫାଇବର, ଆଇରନ୍ ଏଇସବୁ ଖାଦ୍ୟ ଖାଇବା। ଆଉ ଗୋଟେ କଥା, ପ୍ରଥମେ ଛୁଆ ଜନ୍ମ ହେବା ଦିନଠାରୁ ନେଇକି ଫାଷ୍ଟ ମାସ, ତାପରେ 2 ମାସ, 3 ମାସ, 6 ମାସ ପର୍ଯ୍ୟନ୍ତ ଯଦି ମା ପ୍ରୋଟିନ୍ ଜିନିଷ ଖାଉଛି, ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଉଛି ବା ଫାଇବର ଥିବା ଖାଦ୍ୟ ଖାଉଛି, ଆଇରନ୍ ଥିବା, B12 ଏସବୁ ଜିନିଷ, ଯଦି ଭଲ ପନିପରିବା, ଫ୍ରୁଟ୍ସ ବଗେରା ଏସବୁ ଯଦି ସେବନ କରୁଛି, ତାହେଲେ ମାଆର ଖାଇବା ଦ୍ୱାରା ହିଁ ଯେଉଁ କ୍ଷୀର ଛୁଆ ଖାଇଥାଏ, ତା ଦ୍ୱାରା କି ପିଲାର ଗ୍ରୋଥ୍ ବି ଠିକ୍ ରହେ ଆଉ ପିଲା ବି ସୁସ୍ଥ ରହେ। ତାକୁ କୌଣସି ବି ରୋଗ ଆସେନି, ଇନଫେକ୍ସନ୍ ବଗେରା ଏସବୁ କିଛି ହୁଏନି। ସେଥିଲାଗି ଯେତେ ପାରିବେ ଆପଣ ଆପଣଙ୍କର କ୍ଷୀର ପ୍ରଡ଼କ୍ସନ୍ ଅଧିକ କରିବା ପାଇଁ ଆପଣ ଶାଗୁର କ୍ଷୀରି, ଶାଗୁ, ତାପରେ ସୁଜି, ତାପରେ ସୁଜିର କ୍ଷୀରି, ଚୁଡ଼ା କ୍ଷୀରି ଏସବୁ ଆପଣ, ଗହମର କ୍ଷୀରି ବା ଅଟାର କ୍ଷୀରି ଏସବୁ ଆପଣ ଖାଇପାରିବେ, ଯାହାଦ୍ୱାରା କି ଆପଣଙ୍କ ମିଲ୍କ ପ୍ରଡ଼କ୍ସନ୍ ବି ଭଲ ହେବ। ଆଉ ପିଲାକୁ 2ରୁ 2 ଘଣ୍ଟା ମଧ୍ୟରେ ଆପଣ ସ୍ତନ୍ୟପାନ କରାଇବେ, ନହେଲେ ଆପଣଙ୍କର କ୍ଷୀର ଜମିଯିବାର ଚାନ୍ସ ଅଧିକ ଥାଏ। ସେଥିଲାଗି ଆପଣମାନେ 2 ଘଣ୍ଟା ପରେ ଆପଣଙ୍କର ଛୁଆକୁ ସ୍ତନ୍ୟପାନ କରାନ୍ତୁ, ଆଉ ଯାହାଦ୍ୱାରା କି ଆପଣଙ୍କ ପିଲା ବି ଠିକ୍ ରହିବ। ଆପଣଙ୍କ ପିଲାର ଦାନ୍ତ, ତାପରେ ଚୁଟି, ଏସବୁ ହାଡ଼ ଏସବୁ ଯଦି ଭଲ ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ପୋଟାସିୟମ୍, କ୍ୟାଲସିୟମ୍, ମ୍ୟାଗ୍ନେସିୟମ୍ ଏଇ ଯେଉଁ ଜିନିଷରେ ଅଛି, ଆପଣ ସେସବୁ ଜିନିଷ ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ଆପଣଙ୍କ ପିଲାର ହିମୋଗ୍ଲୋବିନ୍ ଲେଭେଲ୍ ଅଧିକ କରିବା ପାଇଁ ଆପଣ ଆଇରନ୍, B12, vitamin D3 ଏଇସବୁ ଆପଣ ନେଇପାରିବେ, ଯାହାଦ୍ୱାରା କି ଆପଣଙ୍କ ଛୁଆର ହିମୋଗ୍ଲୋବିନ୍ ଲେଭେଲ୍ ଅଧିକ ବଢ଼ିବ ଆଉ ଠିକ୍ଠାକ୍ ରହିବ। ପ୍ରଚୁର ମାତ୍ରାରେ ଆପଣ କ୍ଷୀର ପିଇପାରିବେ, ପାଣି ସଫିସିଏଣ୍ଟ ଘଣ୍ଟାକୁ ଘଣ୍ଟା ବି ପରେ ଆପଣ ଗ୍ଲାସ୍ 2 ଗ୍ଲାସ୍ ପାଣି, ଏହିପରି ଆପଣ ପାଣି ସଫିସିଏଣ୍ଟ ପିଅନ୍ତୁ। ତାପରେ କ୍ଷୀର ଆପଣ ନେଇପାରିବେ। ଆଉ ପ୍ରଚୁର ମାତ୍ରାରେ ଆପଣ ମାଛ, ଶାଗ, ତାପରେ ଅଣ୍ଡା, ସିଝା ଅଣ୍ଡା ନେଇପାରିବେ, କିନ୍ତୁ ସିଝା ଅଣ୍ଡାର ଯେଉଁ କେଶର ରହିଥାଏ, ତାକୁ ଆପଣମାନେ ଆଭଏଡ଼ କରନ୍ତୁ। ଆଉ ବାକି ତାର ଯେଉଁ ଧଳା ଅଂଶଟା ଥାଏ, ସେଟାକୁ ଆପଣମାନେ ଖାଇପାରିବେ, କିଛି ଅସୁବିଧା ନାହିଁ। ତାପରେ ଆପଣମାନେ ଯଦି କ୍ଷୀର ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣ ଛେନା ଖାଇପାରିବେ। ଛେନା ନହେଲେ ତ ଦହି ଖାଇପାରିବେ। ଦହି ଖାଇବେ, କିନ୍ତୁ ଫ୍ରେଶ୍ ଦହି ଖାଇପାରିବେ, ବାସି ଦହି ଖାଇପାରିବେ ନାହିଁ, କାହିଁକିନା ସେଟାରେ ବେଡ୍ ବ୍ୟାକ୍ଟେରିଆ ଗୁଡ଼ିକ ଥାଏ ଆଉ ଫ୍ରେଶ୍ ଦହିରେ ଗୁଡ୍ ବ୍ୟାକ୍ଟେରିଆ ଥାଏ। ସେଥିପାଇଁ ଆପଣମାନେ ଫ୍ରେଶ୍ ଦହି ଖାଇପାରିବେ, କିଛି ଅସୁବିଧା ନାହିଁ। ଆଉ ରହିଲା ଆପଣମାନେ ଭିଟାମିନ୍ B12, iron ଯେଉଁ ମେଡ଼ିସିନ ଆପଣମାନେ ତ ଖାଉଥିବେ ଆଗରୁ, କାହିଁକିନା ଡକ୍ଟର ସଜେଷ୍ଟ କରିଥିବେ। ପ୍ରେଗନେନ୍ସିର 6 ମାସ ପର୍ଯ୍ୟନ୍ତ, ମତଲବ କି ଡେଲିଭରି 6 ମାସ ପର୍ଯ୍ୟନ୍ତ ଆପଣମାନେ ତ ମେଡ଼ିସିନ ନେବାକୁ ବାଧ୍ୟ, କାହିଁକିନା ଡକ୍ଟର ସେ ସଜେଷ୍ଟ କରିଥିବେ। ତାପରେ ଆପଣମାନେ ସକାଳୁ କଅଁଳିଆ ସୂର୍ଯ୍ୟ କିରଣରେ ଆପଣମାନେ ଛୁଆ ଆଉ ଆପଣ ଦୁଇ ଜଣ ଯାକ ନିହାତି ନେବା ଦରକାର, ଯାହାଦ୍ୱାରା କି ଆପଣଙ୍କର ରୋଗ ପ୍ରତିରୋଧକ ଶକ୍ତି ଅଧିକ ହୋଇଥାଏ। ଆଉ ଆପଣଙ୍କ କ୍ଷୀର ଖାଇବା ଦ୍ୱାରା ଛୁଆ ମଧ୍ୟ ଆସ୍ତେ ଆସ୍ତେ ତା'ର ରୋଗ ପ୍ରତିରୋଧକ ଶକ୍ତି ବଢ଼େଇଥାଏ। ସେଥିଲାଗି ଆପଣଙ୍କ ଯାହା ଖାଇବେ ଆପଣଙ୍କ ଛୁଆଙ୍କ ଉପରେ ଡିପେଣ୍ଡ କରେ। ଆପଣ ଯଦି ହଜମ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଛୁଆ ମଧ୍ୟ ସେଇ ଖାଇବା ହଜମ କରିପାରିବନି। ସେଥିଲାଗି ଆପଣମାନେ ବେଶୀ କରି ଯେଉଁ ଗ୍ୟାସ୍ ଯେଉଁ ଜିନିଷ ଗୁଡ଼ା ରହୁଛି, ଯେମିତିକି ଆମର କୋବି, ତାପରେ ମୂଳା, ମଟନ୍, ଏସବୁ ଜିନିଷ ଆପଣମାନେ ଆଭଏଡ଼ କରନ୍ତୁ। ତାହେଲେ ଆପଣଙ୍କର ହଜମ ଶକ୍ତି ଠିକ୍ ରହିବ ଆଉ ଆପଣଙ୍କ ଛୁଆ ମଧ୍ୟ ହଜମ କରିପାରିବ। ଆଉ ସବୁବେଳେ ଆପଣଙ୍କ ଯେତେବେଳେ ସ୍ତନ୍ୟପାନ କରାଉଛନ୍ତି, ସବୁବେଳେ ଦେଖିବେ ଆପଣଙ୍କ ହ୍ୟାଣ୍ଡ ୱାଶ୍ ଠିକ୍ କରିଥିବେ। ଆପଣ ଦେଖୁଥିବେ ବାହାର ଇନଫେକ୍ସନ୍ ଛୋଟ ଛୁଆମାନଙ୍କୁ ଜଲ୍ଦି ଧରି ଦେଇଥାଏ, କାହିଁକିନା ବଡ଼ମାନଙ୍କ ପାଖରେ ରୋଗ ପ୍ରତିରୋଧକ ଶକ୍ତି ଅଛି, ସେଥିଲାଗି ଆମେମାନେ ତ ସହି ନେଉଛୁ। କିନ୍ତୁ ଛୋଟ ଛୁଆ ସେମାନେ ତ ଜନ୍ମ ହେଇଛନ୍ତି, ସେମାନଙ୍କ ପାଖରେ ଏତେ ବି ରୋଗ ପ୍ରତିରୋଧକ ଶକ୍ତି ନଥାଏ। ସେଥିଲାଗି ବାହାର ଜିନିଷ, ବାହାରର ପାଣି, ତାପରେ ବାହାର ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କ ଠାରୁ ଟିକେ ଦୂରେଇ ରହିବା, ଏସବୁ ତ ଆପଣମାନେ ଟିକେ ଧ୍ୟାନ ଦେବେ, କାହିଁକିନା ଛୋଟ ଛୁଆଙ୍କୁ ଜଲ୍ଦି ଇନଫେକ୍ସନ୍ ହେଇଯାଏ। ଦେଖୁଥିବେ, ଆପଣଙ୍କୁ ଯଦି ବି ଥଣ୍ଡା ହେଉଛି, ଆପଣଙ୍କୁ ଯଦି ଜ୍ୱର ହେଉଛି, ଆପଣଙ୍କ ଛୁଆକୁ ମଧ୍ୟ ଥଣ୍ଡା ଜ୍ୱର ଏମିତି ଦେଖୁଥିବେ ହେଇଯାଉଛି, କାହିଁକିନା ତାଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ମାତ୍ରାରେ କମ୍, ବହୁତ କମ୍ ଥାଏ। ସେଥିଲାଗି ଆପଣ ଏଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆଉ ଏମିତି ପ୍ରେଗନେନ୍ସି ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନମସ୍କାର, ରହୁଛି।